ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ଘର ଆମେ କରିଥାଉ, ସଦାବେଳେ ପାଇଁ ଆମେ ଚିନ୍ତା କରିଥାଉ ଆମ ଘରକୁ କେତେ ସୁନ୍ଦର ଆମେ ଦେଇପାରିବା, ପଡ଼ୋଶୀ ଘରଠାରୁ ମୋ ଘର ଅଧିକ ସୁନ୍ଦର ହେବା ଦରକାର। ତ ଏଥିପାଇଁ ମାର୍କେଟରେ ଅନେକ ନୂଆ ନୂଆ ଆଇଟମ୍ ମିଳୁଛି କେବଳ ଘର ସଜାଇବା ପାଇଁ। ଆମେ ଆଜି ଦେଖିବା ଫୁଲ୍ ଇଣ୍ଟେରିୟର ଡେକୋରେସନ୍ ଆପଣ କେମିତି କରିବେ। ଆଜି ଆମେ ଏକ ହୋଲସେଲ୍ କାଉଣ୍ଟରରେ ଅଛୁ, ଯେଉଁଠାରେ ଆପଣମାନେ ଘରର ପ୍ରତିଟି ଜିନିଷର ନୂଆ ନୂଆ ଡିଜାଇନ୍ ଆପଣ କରିପାରିବେ। ଧରନ୍ତୁ କାନ୍ଥ ଆପଣ ଚାହୁଁଛନ୍ତି ଡିଜାଇନ୍ କରିବା ପାଇଁ, କେତେ ପ୍ରକାର ଡିଜାଇନ୍ କରିବେ, ଲିକ୍ୱିଡ଼ କରିବେ, ୱାଲପେପରରେ କରିବେ, କିମ୍ବା ଆପଣମାନେ ଗ୍ରାନାଇଟ୍ ଏଭଳିଆ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁ ଭଳିଆ ଚାହୁଁଛନ୍ତି ସେଭଳିଆ ଡିଜାଇନ୍ ଆପଣମାନଙ୍କୁ କମ୍ପାନୀ ତରଫରୁ କରିଦିଆଯିବ, ପୁଣି କମ୍ ଦାମରେ। ଅଧିକ କଥା ହେବା, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟି ଯେଉଁମାନେ ବି ଦେଖିବେ ସେମାନଙ୍କର ନିଶ୍ଚିତ କାମରେ ଲାଗିବ। ଭିଡ଼ିଓଟିକୁ ସେୟାର କରିବା ପାଇଁ ଅନୁରୋଧ ରହିଲା। ଏହା ସହିତ ଆମେ ଜାଣିବା ବର୍ତ୍ତମାନ ମାର୍କେଟକୁ କ'ଣ ସବୁ ଆସିଛି ନୂଆ ପ୍ରଡକ୍ଟ, ଯେଉଁଗୁଡ଼ା ଘରକୁ ଚାର ଚାନ୍ଦ ଲଗାଇଦେବ। ଭାଇ, ପ୍ରଥମେ ଜାଣିବା ଆପଣଙ୍କର ଏ ଯେଉଁ କମ୍ପାନୀ, ଏହାର ଲୋକେସନ୍ ନା କ'ଣ ଅଛି?
ଦେଖନ୍ତୁ, ଆମର କମ୍ପାନୀ ହେଲା ପଟିଆ MH interior.
MH interior.
Kanan Bihar, land 4।
Okay, ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପଟିଆ କାନନ ବିହାରରେ, ଯେଉଁଠାରେ ଆପଣମାନଙ୍କୁ ହୋମ୍ ଡେକୋରେଟ୍ ଆଇଟମ୍ ସବୁ କିଛି ମିଳିଯିବ ଦେଖିବା ପାଇଁ। ତ କିଛି ଆଇଟମ୍ ଦେଖିବା ଭାଇ, ଆମେ ଦେଖିବା ବର୍ତ୍ତମାନ ମାର୍କେଟରେ ବହୁତ ଜିନିଷ ଆସୁଛି ଘର ସଜେଇବା ପାଇଁ। ତେବେ ଆପଣ ଦେଖାନ୍ତୁ ଆମକୁ କ'ଣ ସବୁ ଆପଣଙ୍କ ପାଖରେ ଅଛି ଆଉ ହୋଲସେଲ୍ ପ୍ରାଇସ୍ରେ ମିଳିପାରିବ କି ନାହିଁ।
ଦେଖନ୍ତୁ, ଆମ କତିରେ ବହୁତ ଗୁଡ଼ିଏ ପ୍ରଡକ୍ଟ ରହୁଛି। ଆମେ ସବୁ ପ୍ରଡକ୍ଟ, ଆପଣ ଡେକୋର ପ୍ରଡକ୍ଟ ଯେମିତିକି ଆପଣଙ୍କର ଲିକ୍ୱିଡ ୱାଲପେପର ହଉ, 3D panel ହଉ, UV marble seat ହଉ, ଆପଣଙ୍କର ଏବେ ସବୁ ଆସିଲାଣି ଆପଣଙ୍କର ଯୋଉ ୱାଲପେପର, ଆପଣ ପାଣିରେ ବି ପୋଛି ପାରିବେ। ତ ସେ ୱାଲପେପର ଆପଣ ପ୍ରିମିୟମ କ୍ୱାଲିଟିର ମିଳିଯିବ। ଆପଣଙ୍କର ଯୋଉ ଆପଣ ଫ୍ଲୋଟେଡ ପ୍ୟାନେଲ ହଉ, PVC panel ହଉ।
ଏଭଳିଆ ଆଇଟମ୍ ସବୁ ରହୁଛି ଆଉ।
ସବୁ item, ଯାହା decor item।
ଠିକ ଅଛି, ଆମେ ଗୋଟେ ଗୋଟେ Item ଦେଖିକିନି ମଧ୍ୟ ଜାଣିବା। ଏଇପଟୁ ଦେଖିଯିବା ଭାଇ, ଏଇଟା ଯୋଉଟା ଆମେ ଦେଖୁଛୁ
ଏଇଟା ଆପଣଙ୍କର ଗୋଟେ ୱାଲପେପର, ଇଏ ପ୍ରିମିୟମ କ୍ୱାଲିଟି ୱାଲପେପର। ଆପଣ ଆକୁ ପାଣିରେ ପୋଛି ପାରିବେ, ସବୁ କିଛି କରିପାରିବେ, କିଛି ନଷ୍ଟ ହବନି।
ଆର ଡିଜାଇନ କେତେ ରହିବ?
ୟାର ବହୁତ ପ୍ରକାର ଡିଜାଇନ ରହୁଛି।
ହଁ, ଆପଣ ଭୁଲି ଯାଆନ୍ତୁ, ଏହାର ବହୁତ ପ୍ରକାର ଡିଜାଇନ ରହୁଛି। ଯେମିତି ଆପଣ ୱାଲପେପର ଦେଖୁଛନ୍ତି, ପ୍ରିମିୟମ କ୍ୱାଲିଟି ୱାଲପେପର ଅଛି। ଆଉ ଏହାର ଆଉ ଗୋଟେ ଏପଟରେ ମଧ୍ୟ ଡିଜାଇନ ଲାଗିଛି ଉପରେ।
ତାର ବହୁତ ପ୍ରକାର କ୍ୟାଟଲଗ ଅଛି, ଯିଏ ଆସିବ କ୍ୟାଟଲଗ ଦେଖିପାରିବ, କ୍ୟାଟଲଗ ଦେଖିକି ତାର ନେଇପାରିବ।
ଏହାର ବିଭିନ୍ନ ପ୍ରକାର ଡିଜାଇନ ଅଛି, ଆପଣ କ୍ୟାଟଲଗ ଦେଖାଇ ଦିଆଯିବ ଯେମିତି ଭାଇ କହିଲେ। ତ ଏହାର ଡିଜାଇନ ଏପଟ ଦେଖିଲେ, ଏପଟ ଦେଖିଲେ, ତ ତା ପାଖକୁ ଏଇଟା ରହିଲା ଗ୍ରାସଟା।
ଗ୍ରାସ ଆଇଟମର ଆପଣ ସବୁ ପ୍ରକାର ଗ୍ରାସ ଆଇଟମ ପାଇପାରିବେ। ଆପଣ ୱାଲ, ଆପଣଙ୍କର ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁଆଡେ ଆପଣ ଗ୍ଲାସ।
ଏଇଟା ଖରା ବର୍ଷା ସମ୍ଭାଳିବ?
ସବୁ ଖରା ବର୍ଷା ଯାହା ବି ଚଳିବ ଇଏ।
କିଛି ହବନି?
PVC ରହୁଛି, କିଛି ହବନି।
ଉପୁଡ଼ି ଯିବନି?
କିଛି ହବନି ଆପଣଙ୍କର। ଇଏ ରହିଲା, ଲଗେଇଦେଲେ ଆପଣଙ୍କର 5 ବର୍ଷ 10 ବର୍ଷ ଆପଣଙ୍କର ପଳେଇଲା।
ଓକେ, ବହୁତ ମଜବୁତ ଅଛି।
ବହୁତ ମଜବୁତ।
ଆଚ୍ଛା, ଏ ଗ୍ରାସ ମଧ୍ୟ ଆପଣଙ୍କ ପାଖରେ ରହୁଛି, ୟାକୁ ମଧ୍ୟ ହୋଲସେଲରେ ଜଣେ ନେଇପାରିବ?
ଆଜ୍ଞା।
ଟିକେ କ୍ୟାମେରା ଜୁମ୍ କରିକି ଦେଖେଇବ, ଏ ଯୋଉ ଗ୍ରାସ ରହିଛି ବାହାରେ ମଧ୍ୟ ଲାଗିଛି, ମୁଁ ଆପଣଙ୍କୁ ଦେଖେଇଦେବି। ୟାକୁ ଆପଣ ନେବେ ସ୍କୋୟାର ଫୁଟ ହିସାବରେ ତାର ଆସୁଛି।
ସ୍କୋୟାର ଫୁଟ ଆସୁଛି, ବଣ୍ଡେଲ ଆସୁଛି, ଯିଏ ଯେମିତି ନେଇପାରିବ, ହୋଲସେଲ ନେଇପାରିବ, ରିଟେଲ ନେଇପାରିବ, ସବୁ।
ଏହାର ୟୁଜ୍ ଆପଣ ତଳେ ଫ୍ଲୋରରେ କରିପାରିବେ, ଆପଣ ଚାହିଁଲେ ଦିୱାଲରେ କରିପାରିବେ, ସବୁଆଡ଼େ ହେଇପାରିବ ୟୁଜ୍ଟା।
Wall ରେ
ଓକେ, ତାପରେ ଯୋଉ ଆଇଟମ୍ ରହିଲା ଏଇଗୁଡ଼ା ଯୋଉ
ଇଏ ସବୁ ଆପଣଙ୍କର ଚାରକୋଲ, PVC flooring, ଆପଣଙ୍କର ଫ୍ଲୋଟେଡ ଫ୍ଲୋରିଂ, ଆପଣ ସିଲିଂ ୟୁଜ୍ କରିପାରିବେ, ୱାଲ ଲଗେଇ ପାରିବେ, ଅଫିସ ଡେକୋର କରିପାରିବେ, ହୋଟେଲ ଡେକୋର କରିପାରିବେ, ରେଷ୍ଟୁରାଣ୍ଟ, ବାର ଫାର ଯୋଉଠି ଆପଣ ଲଗେଇ ପାରିବେ।
ଲଗେଇ ପାରିବେ। ଆଚ୍ଛା, ଏଗୁଡ଼ା କଣ ନିଆଁ, ବର୍ଷା, ଖରା ସମ୍ଭାଳିବ?
ଇଏ ଆପଣ ଫାୟାର ପ୍ରୁଫ ରହୁଛି। ଆପଣଙ୍କର ନିଆଁ ବର୍ଷା ସବୁ ସମ୍ଭାଳିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ନିଆଁ ଆଗରେ ସବୁ କିଛି ଜଳିଯିବ, କିନ୍ତୁ ଫାୟାର ପ୍ରୁଫ ରହୁଛି ଆପଣଙ୍କର। ସେମିତି ଟେନସନ ନାହିଁ ଯେ ନିଆଁ ଲାଗିଯିବ, ସର୍ଟ ସର୍କିଟ ଲାଗିଯିବ, ସେମିତି ଲାଗିବନି।
ଓକେ, ଏହାର କିଛି ଡିଜାଇନ ଆପଣ ଦେଖାଇ ଦଉଛି, ଆଉ ମଜବୁତ ମଧ୍ୟ ବହୁତ ଅଛି।
ବହୁତ ବହୁତ।
ଇଏ ରହିଲା PVC material ନା କ'ଣ ଭାଇ?
ଇଏ ଫ୍ଲୋଟେଡ ପେନାଲ, ସେଇ PVC ଟାଇପର ସବୁ। ବହୁତ ଶସ୍ତାରେ ଆପଣ ଆକୁ ଲଗେଇ ପାରିବେ। ଜଣେ ଇଏ ଆପଣଙ୍କର ଏବେ ଏତେ ଚାହିଦା, ଆପଣ ଯଦି ଘର କରୁଛନ୍ତି ଗୋଟେ, ଧର ସପୋଜ 10 ମାନେ 100 ସ୍କୋୟାର ଫୁଟ ଗୋଟେ ଘର ଆପଣ ଡିଜାଇନ କରୁଛନ୍ତି, ଆପଣଙ୍କ ହାର୍ଡଲି 30-40 ହଜାର ଭିତରେ ଘର କମ୍ପ୍ଲିଟ ହେଇଯିବ।
30-40 ହଜାର ଟଙ୍କାରେ ଏହାର ବହୁତ ଡିଜାଇନ ରହୁଛି।
ଭିତରେ କମ୍ପ୍ଲିଟ ହେଇଯିବ। ସୁନ୍ଦର ଲାଗିବ, ହଁ।
ଆଉ ଯୋଉ ଭଳିଆ ଚାହିଁବେ ଆପଣଙ୍କ ଘରକୁ ଡିଜାଇନ କରିବା ପାଇଁ, ଏହାର ଆପଣ ୟୁଜ୍ ସେଇ ହିସାବରେ କରିପାରିବେ। ଏଗୁଡ଼ିକ ଭାଇ ଲାଗିବ କେମିତି, ଅଠାରେ?
ଏ ସବୁ ଅଠାରେ ଲାଗୁଛି, ଚ୍ୟାନେଲ ସବୁ ଅଛି, ସ୍କ୍ରୁ ଦିଆ ହେଇକି ଅଠାରେ ଲାଗିବ।
ଓକେ, ଅଠାରେ ସବୁ ଲାଗିପାରିବ। ତାପରେ ଆଉ କିଛି ଆଇଟମ୍ ମଧ୍ୟ ଦେଖିବା। ଗୋଟେ ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କୁ ଦେବି, ଯୋଉଟା ଓଡ଼ିଶାରେ ସମ୍ପୂର୍ଣ୍ଣ ନୂଆ ଆସିଛି। ଆପଣ ଯଦି ଆପଣଙ୍କ ଘରୁ କରିବେ କହିଲେ ଚାର ଚାନ୍ଦ ଲାଗିଯିବ ଆପଣଙ୍କ ଘର। ସମ୍ପୂର୍ଣ୍ଣ ନୂଆ ପ୍ରଡକ୍ଟ ଓଡ଼ିଶା ମାର୍କେଟରେ ଲଞ୍ଚ ହେଇ, ସେ ବିଷୟରେ ମଧ୍ୟ କଥା ହେବା। ତା ପାଖ ଭାଇ ଦେଖିବା, ଏଇ ଯୋଉ ଜିନିଷଟି ରହିଲା, ଏଇଟା କ'ଣ କାନ୍ଥରେ ଟାଇଲ୍ ପକେଇ ଦେଇଛ ନା କ'ଣ?
ପଲିଗ୍ରାନାଇଟ୍।
ଆଚ୍ଛା, ପଲିଗ୍ରାନାଇଟ୍ ଲାଗିଛି।
ଆପଣ ୱାଲରେ ମାରିପାରିବେ, ବହୁତ ବଢିଆ ଜିନିଷ, ଘର ଥଣ୍ଡା ରହିବ। ଆପଣ ଘର ଯୋଉ ଗରମଟା ଅବଜର୍ଭ କରି ରଖିବ, ମାନେ ବହୁତ ମାନେ ଆପଣ ଗ୍ରାନାଇଟ୍ ଟାଇପର ଆସିବ, ତାର ମଡେଲ ସବୁ ଆସିବ।
ହଁ, ଏ ପଲିଗ୍ରାନାଇଟ୍ ଅଛି। ପଲିଗ୍ରାନାଇଟ୍ ଚାହିଁଲେ ମଧ୍ୟ ଆପଣ ଭାଇଙ୍କ ପାଖରୁ ହୋଲସେଲରେ କମ୍ ରେଟ୍ରେ ନେଇପାରିବେ। ପଲିଗ୍ରାନାଇଟ୍ ଲାଗିଲେ ଆମର ଫାଇଦାଟା କ'ଣ ନା ତ ଭାଇ କହିଦେଲେ, କିନ୍ତୁ ଦେଖିବା ପାଇଁ କେତେ ସୁନ୍ଦର ଆପଣ ଦେଖିପାରୁଥିବେ। ଆପଣ ଦେଖିଥିବେ ଘରେ ଲୋକମାନେ ମାର୍ବଲ ପକାନ୍ତି, କିନ୍ତୁ ଆପଣ କାନ୍ଥରେ ମାର୍ବଲ ପକାଇଦେବେ ଯଦି ଆକୁ ଲଗାଉଛନ୍ତି, ଆପଣ କାନ୍ଥ ବି ମାର୍ବଲ ହେଇଯିବ।
ତ ବଢ଼ିଆ ଜିନିଷ ଅଛି, ଅଠାରେ ଲାଗିବ ଘର ଯେଉଁମାନଙ୍କର ପ୍ଲାଷ୍ଟର ହେଇଯାଇଛି।
ତାର ଆଉ ଗୋଟେ ମଡେଲ ଅଛି, ଯିଏ ଶସ୍ତାରେ ଚାହୁଁଛନ୍ତି ଯେ ପଲିଗ୍ରାନାଇଟ୍ ଲଗେଇ ପାରିବେ ସତ, ତାର ଆଉ ଗୋଟେ ମଡେଲ ଅଛି 10 ବାଇ 4ରେ ୟୁଭି ମାର୍ବଲ ସିଟ୍। ଆପଣଙ୍କର ଇଏ ଜିନିଷ ଗୋଟେ ଏମିତି ଜିନିଷ, ଆପଣ ପ୍ଲାଷ୍ଟର ନ କଲେ ବି ଲଗେଇ ପାରିବେ। ଆପଣ ଘର କରିଛନ୍ତି, ପ୍ଲାଷ୍ଟର ନାହିଁ, ଖାଲି କାନ୍ଥ ଇଏ ଅଛି, ଆପଣ ଖୋଲିବେ, ତାର ସେଲ୍ଫ ବାଡି ସେ ଅଠା ଅଛି, ଖୋଲିବେ, ଲଗେଇବେ।
ଖୋଲନ୍ତୁନି,
ଇଏ ଆରାମସେ ଆପଣଙ୍କର ବହୁତ ବହୁତ ଦିନ ବି ଯିବ ଆରାମସେ, 4-5 ବର୍ଷ ଆରାମସେ ଆପଣଙ୍କର ଘର ଲାଷ୍ଟିଂ କରିବ। ବହୁତ ବଢିଆ ଜିନିଷ ଆଉ ବହୁତ ଶସ୍ତାରେ ବି ହେଇଯିବ। ଆପଣ ଗୋଟେ କାନ୍ଥରେ ଟଙ୍କା 2-3 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣ ଲଗେଇ ପାରିବେ। ଆଉ ନିଜେ ବି ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ଗୋଟେ ବଢ଼ିଆ ଜିନିଷ ଅଛି, ଏଟା ମଧ୍ୟ ନୂଆ ଅଛି ଓଡ଼ିଶାରେ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରକୁ କାନ୍ଥକୁ ମାନେ ଡିଜାଇନ କରିବା ପାଇଁ, ରଙ୍ଗ ନ ଦେଇକିନି ଆପଣ ଯଦି ଆକୁ ଲଗେଇଦେବେ, ଆପଣଙ୍କ ଘର ବହୁତ ସୁନ୍ଦର ହେଇଯିବ। ଏହା ସହିତ ଦେଖିବା ପାଇଁ ମଧ୍ୟ ଏହାର ବହୁତ ଡିଜାଇନ ଅଛି। ଯେଉଁଭଳିଆ ଡିଜାଇନ କରିବେ ଆପଣ ଚାହିଁବେ, ଯେଉଁଭଳିଆ ଡିଜାଇନ ଚାହୁଁଛନ୍ତି କରିପାରିବେ। ଆଉ ଘର ପୁରା ମାର୍ବଲ ପଡ଼ିଲା ଭଳିଆ ଦେଖାଯିବ। ଯେକୌଣସି ଲୋକ ଆସିବ, ନିଶ୍ଚିନ୍ତ ଆପଣଙ୍କୁ ପଚାରିବେ, ଭାଇ, କ'ଣ ଲଗେଇଦେଲେ କାନ୍ଥରେ, ଏତେ ସୁନ୍ଦର କାନ୍ଥ ହେଇଗଲା। ବଢ଼ିଆ ଜିନିଷ ଅଛି। ଇଏ ଅଠାରେ ଲାଗୁଛି ଯେହେତୁ, ଆପଣମାନେ ଆପଣଙ୍କ ଘରେ ନେବେ, ପ୍ଲାଷ୍ଟର ଅଛି କି ରଙ୍ଗ କାନ୍ଥ ଯାହା ହେଇଥାଉ, ଲଗେଇଦେବେ, ପୁରା ମାର୍ବଲ ପଡ଼ିଲା ଭଳି ହେଇଯିବ।
ଆଉ ଯଦି ଡିଜାଇନ କିଛି କରିବା ପାଇଁ ଚାହିଁବେ ଆପଣ, ଗ୍ଲାସ ଟାଇଲ ସବୁ ଆସୁଛି। ବିଭିନ୍ନ ପ୍ରକାର ସବୁ
ଗ୍ଲାସ ଟାଇଲ ଟିକେ ପାଖକୁ ଆସିକି ଦେଖେଇବ ଟିକେ, ଏପଟକୁ ଆସନ୍ତୁ ଭାଇ। ହଁ, ଗ୍ଲାସ ଟାଇଲ। ଆଚ୍ଛା, ଏ ଟାଇଲଟା କେମିତି କ'ଣ ଲାଗିଲା?
ଗ୍ଲାସ ଟାଇଲ ଇଏ ସବୁ ସେଲ୍ଫ ଆଡହେସିଭ ଆସୁଛି, ଆପଣ ଅଠା କାଢିବେ, ଲଗେଇବେ।
ମାନେ କେବଳ ଅଠା ଛଡ଼ା ଯିବ, ଲଗାଯିବ।
ଅଠା ଛଡ଼ା ଲଗାଯିବ।
ଆଚ୍ଛା, ଇଏ ତା ଭିତରେ, ୟା ଭିତରେ ମଧ୍ୟ ଡିଜାଇନ ଦେଇପାରିବେ। ଧରନ୍ତୁ ୟା ଭିତରେ ଗୋଟେ ଡିଜାଇନ ଦେଇପାରିବେ।
ଯୋଉଠି ଆପଣ ଦେଖନ୍ତୁ, ଆପଣ ଗ୍ଲାସ ଟାଇଲ ଆପଣଙ୍କର ଘର ଭିତରେ ଯୋଉଠି ଛୋଟ ଛୋଟ ଜାଗା ଅଛି, ଆପଣ ଗ୍ଲାସ ଟାଇଲ ଲଗେଇକି ଆପଣ ଡିଜାଇନ ଦେଇପାରିବେ। ଆପଣଙ୍କର ଡାଇନିଂ ହଉ, ବେଡରୁମ ହଉ, ଆପଣ ଦେଇକି ଦେଇପାରିବେ।
ଓକେ, ବଢିଆ। ଏ ଜିନିଷଟି ମଧ୍ୟ ବଢିଆ ଦେଖାଯାଉଛି। ଆପଣ ଚାହିଁଲେ
ପ୍ୟାନେଲର ଏଭ୍ରି କଲର, ବହୁତ ବଢିଆ ବଢିଆ କଲର ସବୁ ଆସୁଛି। ପିଭିସି ପ୍ୟାନେଲର ଗ୍ରୀନ, ବ୍ଲାକ୍, ଗୋଲ୍ଡେନ ଇଏ ବାଲା ସବୁ ଆସୁଛି, ବହୁତ ଗୁଡା ଆସୁଛି।
ଠିକ ଅଛି। ତ ବହୁତ ଗୁଡ଼େ ଜିନିଷ ତ ଆପଣ ଦେଖିଲେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଆପଣ ଦେଖୁଥିବେ ପ୍ୟାକେଟ୍ ସବୁ ଅଛି, ଏ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଘରେ ଯଦି ଆପଣ ଲଗାଉଛନ୍ତି, ଘରେ ତ ଅଧିକା ବେନିଫିଟ୍ ପାଇବେ। ଏହା ସହିତ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର, ଯେମିତି ଆପଣ କାନ୍ଥ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ପ୍ଲାଷ୍ଟର କାନ୍ଥରେ କେବଳ ନେବେ ଆପଣ, ଆପଣ ନିଜେ ମଧ୍ୟ ଚାହିଁଲେ ଲଗେଇ ପାରିବେ। ଭାଇ, ଏ ଜିନିଷଟି କ'ଣ ରହିଲା?
ଇଏ ଲିକ୍ୱିଡ ୱାଲପେପର, ଇଏ ମାର୍କେଟରେ ଟ୍ରେଣ୍ଡରେ ଚାଲୁଛି। ବହୁତ ବଢିଆ ଜିନିଷ, ଘର ଥଣ୍ଡା ରହିବ ଆଉ କଲରଫୁଲ ରହିବ, ଆପଣଙ୍କର ଘର ମସ୍ତ ମାନେ ରୟାଲ ଟାଇପର ଦେଖାଯିବ।
ଓକେ, ୟାର କେତେ କଲର ଭେରାଇଟି ରହିବ?
ୟାର ବହୁତ 100 ପ୍ରକାର କଲର ଆସୁଛି।
100 ପ୍ରକାର?
କଲର ଆସୁଛି, ତା କ୍ୟାଟଲଗ ଅଛି, ତ ବହୁତ ପ୍ରକାର କ୍ୟାଟଲଗ ଅଛି। ଆପଣ ଆସିବେ, କଲର ଚଏସ୍ କରିବେ, କଲର ଚଏସ୍ କରିବେ, ବହୁତ ପ୍ରକାର କଲର ସବୁ ଆସୁଛି, ବହୁତ ପ୍ରକାର କଲର ଆସୁଛି।
ଆଚ୍ଛା ଭାଇ, ଏହା ଉପରେ ମାନେ ଏଇ ଗ୍ୟାରେଣ୍ଟି ୱାରେଣ୍ଟି କିଛି ଅଛି ନା ଛାଡ଼ିଯିବନି କିଛି ଦିନ ଭିତରେ?
ଗ୍ୟାରେଣ୍ଟି ୱାରେଣ୍ଟି, ଇଏ ଦେଖନ୍ତୁ, ୱେଷ୍ଟେଜ ଜିନିଷ ନୁହେଁ। ଆପଣଙ୍କର ଧର ସପୋଜ ଆପଣ ଏ କାନ୍ଥରେ ଲଗେଇଲେ, ବାଇଚାନ୍ସ ଗୋଟେ କିଏ ପିଲା ଆମ୍ପୁଡ଼ି ଦେଲା, ସେ ସେମିତି ଛାଡ଼ିବ ନାହିଁ। ଯଦି ବାଇଚାନ୍ସ ବାହାରିଗଲା, ତାକୁ ଫେର ପାଣି ଲଗେଇ ଫେର ମାରିଦେଲେ, ସେ ଫେର ରହିଗଲା।
ଓକେ, କେମିତିଆ ଜିନିଷଟି ପାଣି ଲଗେଇ ଲଗାଉଛନ୍ତି? ଆମକୁ ଦେଖାନ୍ତୁ।
ଦେଖନ୍ତୁ, ଏଇଭଳିଆ ତାର ଆସିବ, ମୁଁ ଦେଖେଇ ଦଉଛି ଆପଣଙ୍କର ମେଟେରିଆଲ। ଇଏ ଯେଭଳିଆ ପାଣିରେ ଗୋଳିଲା ପରେ ଏଇଭଳିଆ ମେଟେରିଆଲ ଆପଣ ଲଗେଇଲେ, ବାଇଚାନ୍ସ ଯଦି ଗୋଟେ ପିଲା ଛଡେଇ ଦେଲା କି ଛୋଟ ଛୁଆ ଘରେ ରହିଛନ୍ତି, ଆମ୍ପୁଡ଼ି ଦେଲେ କି ପେନରେ ତାକୁ ଫେର ଟିକେ ପାଣିରେ ଭେଦେଇ ମାରିଦେବେ।
ଆଉ ଅଠା ଦିଆବାକୁ ପଡୁଛି ନା ଭିତରେ?
ତା ଦେହରେ ଅଠା ଏ ଯୋଉ ହଁ, ଇଏ ଯୋଉ ଅଠା ୱେଷ୍ଟେଜ ଅଠା ନୁହେଁ।
ଅଠା ଅଛି?
ଏ ଅଠା କେବେ ଶୁଖିବ ମାନେ ଇଏ ହବନି, ନଷ୍ଟ ହବନି। ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ପାଣିରେ ମାରିବେ, ସେ ରହିବ।
ହଁ, ତ ବଢିଆ ଜିନିଷ ଅଛି, ଦେଖିପାରୁଥିବେ ଘର କେତେ ସୁନ୍ଦର ଦେଖାଯାଉଛି। ଏଇ ବୋଧେ କମ ଖର୍ଚ୍ଚରେ ହେଇଯିବ ଏଟାକୁ ଯଦି କରିବା ଆମେ?
ବହୁତ ବହୁତ କମ।
କମ ଖର୍ଚ୍ଚରେ ହେଇଯିବ ନା?
ବହୁତ କମ ଖର୍ଚ୍ଚରେ।
ଓକେ, ତ ଏହାର ଡିଜାଇନ ଦେଖେଇ ଦଉଛି ଆଉଥରେ। ଡିଜାଇନ ଦେଖନ୍ତୁ, କେତେ ପ୍ରକାର ଡିଜାଇନ ଅଛି। ଯେଉଁ ଭଳିଆ ଡିଜାଇନ ଆପଣ କାନ୍ଥ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆପଣଙ୍କ ଘର ଚାରିଟା କାନ୍ଥ, ଆପଣ ଚାରିଟା କଲରର ମଧ୍ୟ ଡିଜାଇନ କରିପାରିବେ। ଏହା ସହିତ ଯଦି ଚାହୁଁଛନ୍ତି ଅଲଗା ଅଲଗା ଭିନ୍ନ ଭିନ୍ନ ଜିନିଷ ଲଗେଇବା ପାଇଁ, ଯେମିତି ଆପଣ ୱାଲପେପର ଲଗାନ୍ତୁ କିମ୍ବା ପଲିଗ୍ରାନାଇଟ୍ ସିଟ୍ ଲଗାନ୍ତୁ, ଗୋଟେ ଗୋଟେ ସାଇଡ଼୍ରେ ଗୋଟେ ଗୋଟେ ଲଗେଇ ପାରିବେ। ଆଚ୍ଛା ଭାଇ, ଆଉ କ'ଣ ରହିଲା? ଏଇ ଗୋଟେ ଆମେ ଦେଖୁଛୁ, ଏଇଟା କ'ଣ ରହିଲା?
ଇଏ ହେଲା ଆପଣଙ୍କର 3D panel. ଆପଣ ଆକୁ ୱାଲ୍ ଲଗେଇ ପାରିବେ, ସିଲିଂ ଲଗେଇ ପାରିବେ। ତ ଏଇଟାର ବହୁତ ଗୁଡେ ତାର ସବୁ ଆସୁଛି 3D panel ସବୁ ଡିଜାଇନ। ତ ଲାଗିଛି ବି ସେପଟେ ଲାଗିଛି, ଦେଖେଇବେ। ତ ବହୁତ ଗୁଡା ଡିଜାଇନ ସବୁ ଆସୁଛି 3D panel, mirror 3D panel, ଇଏ ପ୍ୟାନେଲ ଆପଣ ୱାଲ୍, ସିଲିଂ ଫିଲିଂ ସବୁଆଡେ ଲଗେଇ ପାରିବେ। ଡେକୋର କରିବା ପାଇଁ, ଘର ସୁନ୍ଦର ଲାଗିବା ପାଇଁ ବହୁତ ଗୁଡେ ଆସୁଛି, ଲଗେଇ ପାରିବେ।
ଓକେ, ଆଉ କିଛି ପ୍ରଡକ୍ଟ ଯେମିତିକି ବର୍ତ୍ତମାନ ନୂଆ ଆସିଛି ବଜାରକୁ, ଆମେ ସେଗୁଡ଼ା ଖାଲି ଶୁଣୁଛୁ ଯାହା, ସେମିତିଆ ପ୍ରଡକ୍ଟ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳିବ କି? ଯେମିତି ଏପକ୍ସି ଫ୍ଲୋରିଂ କିମ୍ବା ଆମର ୱାଲପେପର ଯେଉଁଟା 3D wallpaper, Radium wallpaper, ଏସବୁ ଦେଖିବା ପାଇଁ ମିଳିବ କି?
Radium wallpaper। ସେ ସବୁ ଆମ କତିରେ ସବୁ ଅଛି। ଆପଣଙ୍କ ଟ୍ରେଣ୍ଡରେ ଚାଲିଛି ନା ଇପକ୍ସି ଫ୍ଲୋରିଂ। ଆପଣ ଇପକ୍ସି ଫ୍ଲୋରିଂ ଯୋଉ ଡିଜାଇନ ଯେତେବେଳେ କହିବେ, ଆପଣଙ୍କର ପିଲା ଯାଇକି ଆପଣଙ୍କ ଘରେ କରିଦେଇ ଆସିବ। ଇପକ୍ସି ଆଭେଲେବଲ ଅଛି, ଯିଏ ଚାହିଁବ ସେ କରିପାରିବ। ଆଉ ରହିଲା ରେଡିୟମ ୱାଲପେପର।
ୱାଲପେପର।
ଇଏ ଲିକ୍ୱିଡ ୱାଲପେପର ଯେମିତି ଅଛି, ତାର ରେଡିୟମ ୱାଲପେପର ଅଛି। ଆପଣ ଘରେ ଏଭଳିଆ ଯଦି ମାରିଦେବେ, ରାତିରେ ଲାଇଟ୍ ବନ୍ଦ ଅଟୋମେଟିକ ରେଡିୟମ ଆପଣଙ୍କର ବ୍ଲୁ କଲର ଅଛି, ଗ୍ରୀନ କଲର ଅଛି, ଅରେଞ୍ଜ କଲର ଅଛି, ବହୁତ ବିଭିନ୍ନ ପ୍ରକାର କଲର ଅଛି, ଜଳିବ ଅଟୋମେଟିକ।
Light ବନ୍ଦ ହେଲେ? ଅଟୋମେଟିକ ଜଳିବ କାନ୍ଥରେ।
ଅଟୋମେଟିକ ଚାର୍ଜ ହେଇକି ରାତିରେ ଜଳିବ। ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ବି ବଞ୍ଚିଯିବ। ଯୋଉ ଜିରୋ ଲାଇଟ୍ ଲଗାଉଛନ୍ତି, ଆଉ ଲଗେଇବାକୁ ପଡିବ, ସେଇ ଇଲେକ୍ଟ୍ରିକ ବିଲ୍ ବଞ୍ଚିଯିବ ଆପଣଙ୍କର।
ତ ଦର୍ଶକ ବନ୍ଧୁ, ଅନେକ ନୂଆ ଜିନିଷ ଆସିଛି। ଆପଣ ଯାହା ବି ଚାହୁଁଛନ୍ତି ନେବା ପାଇଁ, ନମ୍ବର ଦିଆଯାଇଛି, ନମ୍ବରରେ ଭାଇଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ଘର ଯେଉଁଠାରେ ବି ହେଇଥାଉ, ଯାଇକିନି ଏଠାରୁ ପିଲା ଆପଣଙ୍କ ଘରେ କାମ କରିଦେଇ ଆସିବେ।
ଦୂର ବାଟ ଲୋକମାନେ, ତାଙ୍କ ଘରେ କେମିତି କାମ କରାଯିବ?
ଦୂର ବାଟ ଲୋକ ଆମର ଅଲ୍ ଓଭର ଓଡ଼ିଶାରେ ଆମର କାମ କରିବୁ। ଆମେ ଅଲ୍ ଓଭର ଓଡ଼ିଶାରେ ଫ୍ରାଞ୍ଚାଇଜି ଦେବୁ। ଯୋଉ ଭାଇମାନେ ଚାହୁଁଛନ୍ତି ଆମେ କିଛି ବିଜନେସ୍ କରିବା ପାଇଁ, ବହୁତ କମ ପଇସା ଇନଭେଷ୍ଟମେଣ୍ଟ କରିକି ସେ ବି ଇଣ୍ଟେରିୟର ଆମର ଫ୍ରାଞ୍ଚାଇଜି ନେଇକି ବିଜନେସ୍ କରିପାରିବେ। ଆଉ ଗୋଟେ କଥା ହେଲା, ଆମେ ଖାଲି ଇଣ୍ଟେରିୟର ଦଉନୁ, ଆମେ ଅଲ୍ ଜିନିଷ ଦଉଛୁ, ଯେମିତି ଘରର ବେଡରୁମ୍ ହଉ, ମଡୁଲାର କିଚେନ ହଉ, ସିଲିଂ ହଉ, ଆପଣଙ୍କର ୱାର୍ଡ୍ରପ୍ ହଉ, ବେଡ୍ ହଉ, ହୋଟେଲ ମାନଙ୍କର ଯାହା ବି ଦରକାର ସବୁ ଆମେ ଇଣ୍ଟେରିୟର ସବୁ ଦଉଛୁ। ପ୍ଲସ୍ ହୋଲସେଲରେ ବି ମାଲ ଦଉଛୁ, ଆପଣ ଆସିକି ନେଇପାରିବେ ଆମ କତିରୁ।
ଦର୍ଶକ ବନ୍ଧୁ, ଇଏ ତ ସବୁ ଆପଣ ଆଇଟମ୍ ଦେଖିଲେ। ଆମେ ବାହାରେ ଯାଇ କିଛି ଲାଗିଛି ମଧ୍ୟ ଡିଜାଇନ ଆପଣମାନଙ୍କୁ ଦେଖେଇ ଦଉଛୁ। କାନ୍ଥରେ ଲାଗିଲା ପରେ କେମିତିଆ ଦେଖାଯାଉଛି, ଡିଜାଇନ କେମିତି ଆସୁଛି। ତ କିଛି ଲାଗିଛି ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା କ'ଣ ଲାଗିଛି?
ଇଏ ସବୁ ଫ୍ଲୋଟେଡ୍ ପେନାଲ, ଆପଣଙ୍କର ପିଭିସି ପେନାଲ। ବହୁତ ପ୍ରକାର କଲର ସବୁ ଆସୁଛି। ଆପଣ golden colour, blue colour, black colour, ବହୁତ ପ୍ରକାର କଲର।
ତ କଲର ଦେଖିପାରୁଥିବେ, ବହୁତ ପ୍ରକାର ରହିଲା। ତ ଏଇଟା ଭାଇ କ'ଣ ଲଗେଇଲେ କାନ୍ଥରେ?
ଇଏ ସବୁ ଆପଣ 3D panel ଗୁଡା ସବୁ ଆସୁଛି, ଆପଣ ଚାରକୋଲ ଫାରକୋଲ ଏ ସବୁ ଆସୁଛି ଆପଣ।
ଆଚ୍ଛା, ଡିଜାଇନ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ସେହିପରି ଯୋଉଟା ଆପଣ ଦେଖିପାରୁଥିଲେ ୟୁଭି ମାର୍ବଲ ସିଟ୍।
ଏଇଟା ହେଲା ୟୁଭି ମାର୍ବଲ ସିଟ୍, କାନ୍ଥରେ ଲାଗିଛି, ତାର ଏଇଭଳିଆ ସେପ୍ ଆସିବ, ଏଇଭଳିଆ ଲାଗିବ।
ଏଇଭଳିଆ ଦେଖାଯିବ କାନ୍ଥ ପୁରା।
ଇଏ ପଲିଗ୍ରାନାଇଟ୍ ଏଇଭଳିଆ ସବୁ ଆସିବ, 10 ବାଇ 4ରେ ଆସିବ, ପଲିଗ୍ରାନାଇଟ୍ ସବୁ ଆସିବ।
ଓକେ, ତ ଭାଇଙ୍କ ନମ୍ବର ଦିଆହେଇଛି, କଥା ହୁଅନ୍ତୁ, ଯାହା ବି ଚାହୁଁଛନ୍ତି ଆପଣ ନେଇପାରିବେ। ଆଉ ଏପଟରେ ଦେଖନ୍ତୁ, କିଛି ଆଇଟମ ରଖା ହେଇଛି ଯୋଉଟା ହଁ, ଏଇ size ଲମ୍ବା ଲମ୍ବା ଆସିବ।
ପିଭିସି ପ୍ୟାନେଲ ଏଇ ସାଇଜ ସବୁ ଆସିବ। ଆପଣଙ୍କର 10 ଫୁଟରେ ଆସିବ, 5 ଫୁଟ ବି 5 ଇଞ୍ଚ ଅଛି, 10 ଇଞ୍ଚ ଅଛି, 4 ଇଞ୍ଚ ଅଛି, ବହୁତ ପ୍ରକାର ସବୁ ଅଛି।
ଆଉ କଲର ଭେରାଇଟି ଦେଖିପାରୁଥିବେ, ବହୁତ ପ୍ରକାର କଲର ଅଛି।
ବହୁତ colour variety।
ଯୋଉ ଭଳିଆ ଡିଜାଇନ ଆପଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଘରକୁ, ନମ୍ବର ଦିଆଲା, ଭାଇଙ୍କ ସହିତ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ବଢିଆ ଜିନିଷ ଅଛି। ଏଇସବୁ ଜିନିଷ ଆପଣ ଘରେ ଆପଣ ଲଗାଇବା ସହିତ ଆପଣ ଚାହିଁଲେ ମଧ୍ୟ ଏହାର ବିଜନେସ୍ କରିପାରିବେ। କେମିତି କଣ ବିଜନେସ୍ କରିବେ, ସେ ବିଷୟରେ ଟିକେ କଥା ହେଇଯିବା। ଗ୍ରାସ୍ ଆପଣ ଦେଖିପାରୁଥିବେ, ଏ ଗ୍ରାସ୍କୁ ମଧ୍ୟ ଆପଣ ଏହା ବଣ୍ଡଲ ନେଇପାରିବେ, ଆପଣ ହୋଲସେଲରେ ନେଇପାରିବେ, ରିଟେଲରେ ମଧ୍ୟ ନେଇପାରିବେ। ଦାମ ବହୁତ କମ ରହିବ ମାର୍କେଟ ଠାରୁ। ତ ଭାଇ, ଯଦି କୌଣସି ବ୍ୟକ୍ତି ଚାହିଁବ ବିଜନେସ୍ କରିବା ପାଇଁ, ଆପଣଙ୍କ ପାଖରୁ ଜିନିଷ ନେଇକିନି, ଭିତରକୁ ଆସନ୍ତୁ, ଜିନିଷ ନେଇ ବିଜନେସ୍ କରିବା ପାଇଁ ଚାହିଁବ, ନେଇପାରିବ କି?
ଆମର ଅଲ୍ ଓଭର ଓଡ଼ିଶା ଆମେ ଫ୍ରାଞ୍ଚାଇଜ ଦେବା ପାଇଁ ଚାହୁଁଛୁ। ଯିଏ ବିଜନେସ୍ କରିବା ପାଇଁ ଚାହୁଁଛି, ଅଳ୍ପ କିଛି ପୁଞ୍ଜି ଅଛି, ତାର ଘର ଅଛି, ସେ ଇଣ୍ଟେରିୟର ମୋର ଫ୍ରାଞ୍ଚାଇଜ ନେଇକି, ମୋ ବ୍ରାଣ୍ଡ ନେଇକି ସେ କରିପାରିବ। ତାକୁ ମିସ୍ତ୍ରୀ ଯୋଗା ଦିଆଯିବ, ସବୁ କିଛି ତାକୁ ଦିଆଯିବ, ସେ ଅଫିସ ଖୋଲି ବସିପାରିବ। ଅଲ୍ ଓଭର ଓଡ଼ିଶାରେ ଆମର କାମ ଷ୍ଟାର୍ଟ ହବ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ଯଦି ଆପଣ ଚାହୁଁଛନ୍ତି ଆପଣ ଘର ଡିଜାଇନ କରିବା ପାଇଁ, ନମ୍ବରରେ କଥା ହୁଅନ୍ତୁ। ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ନମ୍ବରରେ କଥା ହୁଅନ୍ତୁ। ଭାଇ ଆପଣ ଡିଟେଲ୍ସ ବୁଝେଇଦେବେ। ଆପଣ ନେଇକିନି ମଧ୍ୟ ଆପଣଙ୍କ ଏରିଆରେ ବିଜନେସ୍ କରି ଭଲ ପଇସା ରୋଜଗାର କରିପାରିବେ। ବାକି ଇନଭେଷ୍ଟ ଏରିଆ କେତେ କ'ଣ ରହିବ, ନମ୍ବର ଦିଆହେଇଛି, କଥା ହେଇକିନି ବୁଝିପାରିବେ।